ଆସିବ, ସେଇ ଭିଡ଼ିଓରେ ଦେଖିବ। ଆଉ ସୁନୀଲ ମୋତେ ଏଇନା ଧାର ଦେବ 3 ଲକ୍ଷ ଟଙ୍କା।
ଦେଖା ତଳକୁ ପେଟ। ଠିକ ଅଛି ତ?
କିଡନୀ, କିଡନୀ।
ଠିକ ଅଛି ତ?
भाई, थोड़ा थूक लगा, मजा आएगा।
बड़ा कार्ड यूज करो, आप इतना फेमस आदमी है, आप छोटा कार्ड यूज करते हैं।
नहीं यार।
HDFC का 1 लाख
फेमस हो गया हूँ लेकिन गरीब हूँ।
गरीब कहाँ हो? 3 लाख 5 लाख का चबा ले रहा।
ए भाई, 7 साल यूट्यूब चलाना। ହେଲୋ ଟ୍ୟାକ୍ସି ମାନେ କୋଲକାତା ତ କୋଲକାତା ପହଞ୍ଚି ଯାଇଛି ଆପଣଙ୍କ ଭାଇ। Welcome to India. ଆଉ ଥରେ ଇଣ୍ଡିଆରୁ ଆଉ ଟିକେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋତେ କ'ଣ ଆପଣମାନେ ସ୍ୱାଗତ କରିବେ ନା? ଆକ୍ଚୁଆଲି ଏଇନା ଆମେ କୋଲକାତାରେ ଅଛୁ ଆଉ ୟେଲୋ ଟ୍ୟାକ୍ସି ଧରୁଛୁ, ଯାଉଛୁ ଧରମତାଲା, ସେଇ ଯେଉଁ କ'ଣ ସେଇଟା ମେଟ୍ରୋ ଗଲି। ଆମର କ୍ୟାମେରା ଆଜି ଆଉ ଟିକେ ଟ୍ରାଏ କରୁଛି କିଣିବା ପାଇଁ, କିଣିପାରୁଛି କି ନାହିଁ ଦେଖିବା। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଆଉ ମୋ ସାଙ୍ଗରେ ଏଠି ବାବୁ ଅଛି। ବାବୁ ମାନେ ବି ବ୍ୟାଙ୍କକରୁ ସକାଳୁ ପହଞ୍ଚି ଯାଇଛନ୍ତି। ଏଠି ସୁନୀଲ ଅଛି। ସାର୍, ନମସ୍କାର।
ନମସ୍କାର, ନମସ୍କାର।
ନିଦ ଭାଙ୍ଗିଲା କି ଭାଙ୍ଗିନି?
ମୁଁ ସମସ୍ତ
ଭାଇ ଭଉଣୀ ମାନଙ୍କୁ
ଭାଇ और ଭଉଣୀମାନଙ୍କୁ ବହୁତ ବହୁତ thank you ଜଣାଉଛି for my warm birthday wishes. ଏଇ ଏମିତି ବର୍ଥଡେ ମୁଁ କେବେ ବି ମାନେ ସେଲିବ୍ରେଟ୍
କରିନଥିଲି।
କରିନଥିଲି। ତ thank you, thank you so much everyone.
ବହୁତ ଧନ୍ୟବାଦ।
Thank you.
ହଉ, ତ ଚାଲ ଏଇନା ଯିବା, ମାର୍କେଟରେ ପହଞ୍ଚିବା, ତାପରେ ଦେଖିବା କ'ଣ ହେଉଛି। ଆକ୍ଚୁଆଲି ଆମେ ପହଞ୍ଚି ଯାଇଛୁ ଏଇନା କେଉଁଠି? ନ୍ୟୁ ମାର୍କେଟ। ଆଉ ଏପଟେ ଅଛି ମେଟ୍ରୋ ଗାଲି, ଏପଟକୁ ଯିବା। ଏପଟେ ଦେଖ ସବୁ ହଳଦିଆ ହଳଦିଆ ଟ୍ୟାକ୍ସି। ଭାଇ, କୋଲକାତାରେ ପୁରା ମଜା ଆସିଯାଉଛି, ବଟ୍ ବର୍ଷା ହେଉଛି କୋଲକାତାରେ ବହୁତ ଜୋର। ସକାଳ ପାଖରୁ, ରାତି ପାଖରୁ ବର୍ଷା ହେଉଛି। ଆଉ ଏଇନା ଧୀରେ ଧୀରେ ମାର୍କେଟ ଖୋଲିଲା ଏଠି। ଆକ୍ଚୁଆଲି 10ଟା କତିରୁ ତ ମାର୍କେଟ ଖୋଲେ, ରାତି 9ଟା ଯାଏଁ। ତ ଏଇନା ଯାଉଛି। ଆଜି ସଣ୍ଡେ ଅଛି। ଆଜି ମୁଁ ବି ଜାଣିନି କ୍ୟାମେରା ପାଇବି କି ପାଇବିନି, ବାସ୍ ସେଇଟା ହିଁ। ଚାଲ। ଏଇ ରେ আমার কাছে না, ଏଇଟା ଭାଗ ᱚᱠᱟ ᱨᱮ ᱢᱮᱱᱟᱜ ᱠᱚᱣᱟ? ᱱᱚᱛᱮ ᱜᱮ ᱰᱟᱭᱨᱮᱠᱴ ᱦᱚᱦᱚ ᱟᱠᱚ ᱢᱮᱥᱮ ᱱᱟᱛᱮ। ଚାଲ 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 ଚାଲ। ଏଇଠି ରାସ୍ତା ପାରେ ନୂଆ ନୂଆ ଯେତେବେଳେ ଆସିଥିଲି ମୋତେ ବହୁତ ଡର ଲାଗୁଥିଲା କୋଲକାତା। ଏବେ ଅଭ୍ୟାସ ହେଇଯାଇଛି। ଆକ୍ଚୁଆଲି ମାର୍କେଟ ପୁରା ଭିଡ଼ ହେଉଛି, କାହିଁକିନା ଦୁର୍ଗା ପୂଜା କିଛି ଦିନ ପରେ ଅଛି, ତ ସେଇଥିପାଇଁ ସବୁ ଫ୍ୟାମିଲି ଲୋକ ଆସିଛନ୍ତି। ଏ ଭାଇ, 350।
प्लेस हो गया, सिम कार्ड हो गया, एक यूबी हो गया, एक एलसीडी कार्ड इसमें लगा हुआ है।
ଆକ୍ଚୁଆଲି ସବୁ ସାମାନ କିଣା ହେଉଛି, ବଟ୍ ଏଯାଏଁ ବିଲ୍ ପେଡ୍ କରିନି। ମୋ ଲାଇଫ୍ର ସବୁଠୁ ବଡ଼ ସପିଂ ମୋ ପାଇଁ। ଆଜି ପ୍ୟାଣ୍ଟ ସାର୍ଟ କିଛି କିଣିନି, ମୋ ପାଇଁ ଆଜି କିଛି କିଣିନି। ମୋ ୟୁଟ୍ୟୁବ୍ ପାଇଁ ଆଜି ଯାଏଁ ଯେତେ ବଡ଼ ଆମାଉଣ୍ଟ ଖର୍ଚ୍ଚ କରିଛି ସବୁ ମୋ ୟୁଟ୍ୟୁବ୍ ପାଇଁ। ଆଜି ମୋ ୟୁଟ୍ୟୁବ୍ ପାଇଁ ଏଇଠି ବ୍ୟାଗ୍ଟା ଭରା ହେଉଛି। କିଛି ଦିନ ପରେ ଏ ବ୍ୟାଗ୍ ନେଇକି ମୁଁ ବାହାରକୁ ଯିବି। ବଟ୍ ଖୁସି ତ ଅଛି, ଦୁଃଖ ଏଇଟା ଲାଗୁଛି କି ବ୍ୟାଙ୍କକରେ ଆମେ କିଣିତେ ଯାଇଥିଲୁ, ପେମେଣ୍ଟ ହେଲାନି। ନହେଲେ ଏଠି ପାଖାପାଖି 30-40 ହଜାର ଟଙ୍କା ବଞ୍ଚି ଯାଇଥାନ୍ତା। ଇଣ୍ଡିଆରେ ଆସିକି କିଣିଲେ ସେଇ ପ୍ରାଇସ୍ଟା 30-40 ହଜାର ବେଶୀ ପଡ଼ିଯାଉଛି। ତ ଆକ୍ଚୁଆଲି କ'ଣ କ'ଣ କିଣୁଛି ସେଇଟା ଯେତେବେଳେ ଅନବକ୍ସିଂ ହେବ, ଅଲଗା ଭିଡ଼ିଓ ଗୋଟେ ଘରେ ପହଞ୍ଚିଲା ପରେ ଆସିବ, ସେଇ ଭିଡ଼ିଓରେ ଦେଖିବ। ଆଉ ସୁନୀଲ ମୋତେ ଏଇନା ଧାର ଦେବ 3 ଲକ୍ଷ ଟଙ୍କା।
ଦେଖା ତଳକୁ ପେଟ। ଠିକ ଅଛି ତ?
କିଡନୀ, କିଡନୀ କାଢ଼ିବା।
ଠିକ ଅଛି ତ?
ବିକିବାକୁ ପଡ଼ିବ ଏଇଟା।
ଆରେ, ଗୋଟେ ବି କିଛି ହବନି।
ଗୋଟେ ବିକ୍ରି କରିବା ଗୋଟେ। ସୁନୀଲ ତ ଗୋଟେ କିଡନୀ ଦା।
ହଉ, ଦେଇଦେଲି।
ଆରେ, ହେଲ୍ଦି ତ ଦେଖାଯାଉଛୁ।
ସୁନୀଲ ଏବେଠୁ ମନ ଦୁଃଖ କଲାଣି। କହିଲା, ଶଳା ଇଏ କେତେ ପଇସା ମୋତେ ମାଗିବ, କାହିଁକିନା ମୋ ଏକଲା ଆକାଉଣ୍ଟରେ ତ ପଇସା ଟ୍ରାଞ୍ଜାକ୍ସନ୍ ହେବନି, ମୁଁ ଜାଣିଛି ଯେତିକି ବିଲ୍ ହେଇଛି। ତ ବାବୁ ତ
ଆରେ ହଁ, ଆଉ କ'ଣ କହୁଥିଲୁ କହ। କ'ଣ କହୁଥିଲୁ କହ।
ବାବୁ, ଦେବୁ ଲକ୍ଷେ ଟଙ୍କା?
ହଁ, ମୁଁ ଦେଇଦେବି, ଏଇଟା କଥା। ଚେକ୍ ନେଇଯିବୁ ଆଉ।
ତ ଚାଲ ଆମେ ବିଲ୍ ଫିଲ୍ ପେମେଣ୍ଟ କରୁ, ତାପରେ ବାହାରିବୁ। ଯେତିକି ଖୁସି ଲାଗୁଛି ସେତିକି ଦୁଃଖ ଲାଗୁଛି ଯେ ଆକାଉଣ୍ଟରୁ ମୋ ଲାଇଫ୍ ଟାଇମ୍ ଯେତିକି ସେଭିଂ ସବୁ ଯିବ ଏଇନା ଆଜି। ଇଣ୍ଡିଆ ବାହାରକୁ ଗୋଟେ ମାସ ଯିବିନି ମୁଁ, ଇଣ୍ଡିଆ ଭିତରେ ରହିବି, କାହିଁକିନା ପଇସା ସରିଯିବ ଆଜି ମୋତେ ଲାଗୁଛି। ବଟ୍ ୟା ପରେ ଯେଉଁ କଣ୍ଟେଣ୍ଟ ସବୁ ଆସିବ ନେକ୍ସଟ ଲେଭେଲ୍, ମାନେ ପୁରା ଖତରା କଣ୍ଟେଣ୍ଟ ବନେଇବି। ମୋ ଲାଇଫ୍ର ଡ୍ରିମ୍ ଜିନିଷ ଗୁଡ଼ା ସବୁ କିଣା ହେଉଛି, ସେଇ ସବୁ ପାଇଁ କେତେ ଖଟିଛି ମୁଁ ଆଜି, ସେଗୁଡ଼ା କିଣା ହେଉଛି। ଆଉ କ'ଣ, ଆକ୍ଚୁଆଲି ମୋ ଫୋନ୍ରେ ଟ୍ରାନ୍ସଫର୍ କରୁଥିଲି ଫୋନ୍ପେ। ଫୋନ୍ରେ ମୋର 1 ଲାଖ ହିଁ ଲିମିଟ୍ ରହିଛି।
ତା ଦେହରୁ ମୁଁ କିଛି ଖର୍ଚ୍ଚ କରିଥିଲି 80,000, 90,000 ମୋର ଫୋନ୍ପେରେ ହେଲା ଏଇନା। କାହିଁକିନା ମୁଁ ଧର କାର୍ଡ଼ ପେମେଣ୍ଟ କରିବି, ତାହେଲେ ମୋତେ ଟ୍ୟାକ୍ସେସ୍ ପଡ଼ିବ ତା ଦେହରେ 2% ଲେଖା। ଯଦି 1 ଲାଖ୍ର କାର୍ଡ଼ ପେମେଣ୍ଟ କରିବି, କାର୍ଡ଼ ଯେଉଁ ସ୍ୱାଇପ୍ ପେମେଣ୍ଟ କରିବି, ତାହେଲେ ମୋତେ ଦେଇତେ ହେବ 2,000 ଟଙ୍କା ଏକ୍ସଟ୍ରା, ଲକ୍ଷେ 2,000। ତ ମାନେ ମୁଁ ଟୋଟାଲ୍ ମୋର ବିଲ୍ ହେଇଛି 3,51,500 something। ମାନେ ଶୁଣିକି ଟିକେ ଅକୱାର୍ଡ଼ ଲାଗୁଥିବ, ବଟ୍ ମୋତେ ସେଇ କ୍ୟାମେରା ଗୁଡ଼ା କିଣିବା ପାଇଁ ବହୁତ ଦିନଠୁ ଇଚ୍ଛା ଥିଲା, ଯେଉଁ ଯେଉଁ କ୍ୟାମେରା ଗୁଡ଼ା। ଆଉ ମୁଁ ଲୋକଙ୍କ କତିରୁ ଭଡ଼ା ନେଉଥିଲି ମାସରେ 12,000, 10,000, 12,000। ତାପରେ ଆଜି ଯାଏଁ ସବୁ ଜିନିଷ, ଗୋପ୍ରୋ ଗୋଟେ ଭାଇ କତିରୁ ନେଇଥିଲି, ସେଇଟା ପରଦିନ ଯେଉଁ ପାଣିରେ ପକେଇ ଦେଇଛି। ଗୋପ୍ରୋ ବି ଏଇନା ଗୋଟେ ନୂଆ କିଣିତେ ହେବ ମୋତେ, କିନ୍ତୁ ଏବେ କିଣିବିନି ମୁଁ, କାହିଁକିନା ଏଇଥର ବହୁତ ହି ସାମାନ କିଣିଲି ଆଉ ମୋ କତିରେ ପଇସା ବି ନାହିଁ। ଆଜି କେତେ ନିଲ୍ ହେବ ମୁଁ ଜାଣିନି। ଆଉ ଯେତିକି ବଞ୍ଚିବ ବୋଧେ ମୋ ଦିଦି ମାନେ ଘର ବନେଇବା ପାଇଁ ପଇସା ମାଗୁଥିଲେ। ତ ଏଇନା ATM ଯାଉଛି, ATMରୁ କିଛି ପଇସା ୱିଡ୍ର କରିବି 40,000 ଖଣ୍ଡେ, ଯେଉଁଥିରେ କି ମୋ ଟ୍ୟାକ୍ସେସ୍ ଗୁଡ଼ା ଟିକେ କମିବ। 40,000ରେ ଲଗଭଗ 800 ଟଙ୍କା ବଞ୍ଚିଯିବ। ତାପରେ ସୁନୀଲ ଫୋନ୍ପେରୁ କିଛି କରିବି। ତ ଟିକେ ଟିକେ ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ କରିକି ଏକା ସାଙ୍ଗରେ ସବୁ ଜିନିଷଟା କ୍ୟାସ୍ରେ କିଣୁଛି ନା, ମାନେ EMIରେ କିଣିଥାନ୍ତି ଭାବୁଥିଲି, ବଟ୍ କହିଲି ନା, ଏକା ସାଙ୍ଗରେ କିଣିଦେବି, ଆଉ ଏତେ ଟେନସନ୍ ନେଇ ହେବନି। ସେଇଟା ମୋ ୟୁନିୟନ୍ ବ୍ୟାଙ୍କକୁ ଆସିଲି। ଚାଲ, ଆକାଉଣ୍ଟରୁ ଖାଲି 25,000 ହିଁ ୱିଡ୍ର ହେଲା। ଥରେ ଥରେ 15,000, ଥରେ 15,000, ଥରେ 10,000, ଆହୁରି 2,25,000, 2,25-30,000 ଯାଉଛି। ସୁନୀଲର ଗୋଡ଼ ତଳେ ପଡ଼ିଯିବି, ଦେବେ। ଆଉ ତା ଆକାଉଣ୍ଟରେ ବି ଟ୍ରାଞ୍ଜାକ୍ସନ୍ ହେବ ତ ସେଇ 50 ଭଳିଆ। କାର୍ଡ଼ରେ ଦେଖୁଛି, କାର୍ଡ଼ରେ କେତେ ହେବ। କାର୍ଡ଼ରେ ଧର ହେଇଗଲା ତ ଭଲ କଥା। ଆଉ ମୁଁ ବୋଧେ ପ୍ରଥମ ଛୁଆ ଯିଏକି ବ୍ଲଗିଂ ପାଇଁ ଏତେ ସାରା ପଇସା ଖର୍ଚ୍ଚ କରୁଛି। ତ ମୁଁ ଯେଉଁ ଜିନିଷକୁ ଭଲ ପାଉଛି, ମାନେ ତା ପଛରେ ତ ପଇସା ତ ଖର୍ଚ୍ଚ କରତେ ହେବ। ଆଉ ମୋର ଯେଉଁଟା କ୍ରିଏଟିଭ୍ ଲେବୁଲ୍ ଅଛି, ୱିଦାଉଟ୍ ନିଜ କ୍ୟାମେରା ୟା ନିଜ ସବୁ ଏସେସରିଜ୍, ନିଜ ଯେଉଁ ଭଳିଆ ଲେନ୍ସ ଦରକାର, ସେମିତି କେବେ ହେଇପାରୁନଥିଲା। ବହୁତ ଜାଗାରେ ମୋତେ କମ୍ପ୍ରମାଇଜ୍ କରତେ ପଡ଼ୁଥିଲା। ତଥାପି ଆଉ କିଛି ଜିନିଷ, ଏଇଟା ମୋର ମେନ୍ ଜିନିଷ ଥିଲା, ଏଇଟା ଆଜି କିଣୁଛି। ହାଲାକି ମୁଁ ଜାଣିନାହିଁ ଆପଣମାନେ କେତେ ଖୁସି ହେଉଛନ୍ତି, ବଟ୍ ଯେଉଁ ପ୍ରଫେସନ୍କୁ ଫଲୋ କର, ସେଇଠୁ ପଇସା ପକେଇକି ପୁଣି ପଇସା ଇନକମ୍ କରିକି ପୁଣି ତା ପାଇଁ କିଛି ଗୋଟେ ଜିନିଷ କିଣିବା, ଏଇଟା ବହୁତ ହି ବଡ଼ ଗୋଟେ ଆଚିଭମେଣ୍ଟ। ଆଉ ମୁଁ ଚାହିଁଥିଲେ ମୁଁ ସେଇ ପଇସା ଘରେ ବି ଦେଇପାରିଥାନ୍ତି, ଘର ବନେଇ ପାରିଥାନ୍ତି, କିନ୍ତୁ ମୁଁ ଯେଉଁ କାମ କରୁଛି, ଆଗେ ସିଏ, ତାପରେ ଘର ଫର ତ ହେବ, ସବୁ ହେବ। ତ ଆଗେ ସେଇ ଜିନିଷଟା ମୋର କରିବାର ଥିଲା, ତ ଆଜି ଫୁଲଫିଲ୍ ହେଉଛି। ଦେଖିବା, ଯୁଆଡ଼ୁ ଯୁଆଡ଼ୁ ପଇସା ଆରେଞ୍ଜ କରିକି ହେଲେ ବି, ଅଛନ୍ତି ମୋ ଦିଦି ଫିଦି ଅଛନ୍ତି, ଫୋନ୍ କଲେ ପେମେଣ୍ଟ କରିଦେବେ। କିନ୍ତୁ ମୁଁ ଚାହୁଁଛି ଯେ ମୋ ପାଖରେ ପଇସା ଅଛି, ମୋ ପଇସା ହିଁ ଇଏ କରେ, କାହିଁକିନା ଇନଭେଷ୍ଟ କରେ। ଆଉ ଯଦି ନହେଲା ମାଗିତେ ପଡ଼ିବ। ଆଉ ସୁନୀଲ ଅଛି, ଦିଦି ମାନେ ଅଛନ୍ତି। ଆଉ भाई, थोड़ा थूक लगा, मजा आएगा।
बड़ा कार्ड यूज करो, आप इतना फेमस आदमी है, आप छोटा कार्ड यूज करते हैं।
नहीं यार, फेमस हो गया हूँ लेकिन गरीब हूँ।
HDFC का 1 लाख रुपया लिमिट होता है। गरीब कहाँ हो? 3 लाख 5 लाख का सामान ले रहा आप।
ए भाई, 7 साल यूट्यूब चलाने के बाद 5-3 लाख का सामान खरीद रहा हूँ।
तो आप HDFC में एक अकाउंट खोला, उसका 1 लाख रुपया विड्रॉल लिमिट होता है।
खोलेंगे खोलेंगे खोलेंगे। कभी जिंदगी में इतना पैसा खर्चा नहीं किया है ना, पहली बार कर रहे हैं तो तकलीफ पता चल रहा है।
पैसा लगा।
ସୋ ଫାଇନାଲି ଆମର ପେମେଣ୍ଟ ସରିଲା। କମ୍ ସେ କମ୍ 8 ଜଣକୁ ପଇସା ମଗା ହେଲା, ତାପରେ ଯାଇକି ପଇସା ହେଇଛି ଆମର। ମୋ ଆକାଉଣ୍ଟରୁ ବହୁତ କଷ୍ଟ ମଷ୍ଟରେ 1,60,000 ଟ୍ରାଞ୍ଜାକ୍ସନ୍ ହେଇଥିଲା। ତାପରେ ୟା ଆକାଉଣ୍ଟରୁ, ତା ଆକାଉଣ୍ଟରୁ, ଆଉ ଗୋଟେ ମୋ ଦିଦି ଆକାଉଣ୍ଟରୁ, ଆଉ ଗୋଟେ ଭାଇ ଆକାଉଣ୍ଟରୁ। ଭାଇରେ, ମୋ ଲାଇଫରେ ଏକା ସାଙ୍ଗରେ ମାନେ କ'ଣ EMIରେ କିଛି ଜିନିଷ ଆଣିବା କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ଏକା ସାଙ୍ଗରେ ଯେତେବେଳେ କ୍ୟାସ୍ ଦେବ। ଆଉ ଆଜି ହେଉଛି ମାସ ଲାଷ୍ଟ, କାହା ହାତରେ ପଇସା ଥାଏ ନାହିଁ। ଆଜି ହେଉଛି 30 ତାରିଖ, 1 ତାରିଖ, ଆଉ କାଲି ବି ଛୁଟି ଅଛି, ସଣ୍ଡେ ଛୁଟି, ଆଜି ସଣ୍ଡେ ବ୍ୟାଙ୍କ ଛୁଟି ଅଛି, ବହୁତ ପ୍ରୋବ୍ଲେମ୍। ଚାଲ, କ'ଣ କରିବା। ତ ବ୍ୟାଙ୍କକରୁ ଫେରିକି ଆସିଲୁ, ଏକ୍ସପିରିଏନ୍ସ କହ, କ'ଣ ବ୍ଲଗର ଟ୍ରାଭେଲ କଲୁ? ହଁ।
କହିବି ର, ଏଇନା କହିବିନି, ଏଇନା ଟିକେ ଟେନସନରେ ଅଛି। ଏତେ ତ ମାନେ ଘଣ୍ଟେ ହେଲାନି ଆମେ ଟ୍ରାଏ କରୁଛୁ, ମାନେ ହଉନି ପେମେଣ୍ଟ। ଫାଇନାଲି ହେଇଯାଇଛି। ଆମେ ବହୁତ ଏକ୍ସାଇଟେଡ୍ ଏଇନା ସବୁ ଜିନିଷ ନେଇକି ନା ଅନବକ୍ସିଂ କରିବା ସମସ୍ତଙ୍କ ତମ ପାଇଁ। ଆଉ ତାପରେ କହିବି କି ମାନେ
ୟା ପରେ ତୁ କ୍ୟାମେରାରେ ସୁନ୍ଦର ଦେଖାଯିବ ନା।
ସେ ଭଲ କ୍ୟାମେରାରେ କହିବି ନା କି କେମିତି ଏକ୍ସପିରିଏନ୍ସ ନୂଆ କ୍ୟାମେରା। ଆଉ ଲୋବୋ, କେମିତି ଲାଗୁଛି ନା ଫାଇନାଲି ତମ ଯାହା ଡ୍ରିମ୍ ଥିଲା, ଯାହା ଜିନିଷ କିଣିବା ପାଇଁ, ଆଜି ଫାଇନାଲି ସେଟା ଫୁଲଫିଲ୍ ହେଇଯାଇଛି। ତ ଟିକେ ଏକ୍ସପିରିଏନ୍ସ କୁହ, କେମିତି ଲାଗୁଛି?
ଭାଇ, ନିଜ ପଇସାରେ କ୍ୟାମେରା କିଣିବାର ବହୁତ ବହୁତ ଅଲଗା। ଯୋଉଥିରେ କାମ କରୁଥିବୁ, ସେଇଠୁ ପଇସା ଆଣିକି ପୁଣି ସେଇଠି ପଇସା ଇନଭେଷ୍ଟ କରିବା। ତ ଏଇଠି ଆମର ବସ୍ ଅଛି ଆକ୍ଚୁଆଲି, ଆଉ ଏଇଠି ଖାଇତେ ଆସିଛି ମୁଁ। ଆକ୍ଚୁଆଲି ବସ୍ ଷ୍ଟାଣ୍ଡ ଯେଉଁ କୋଲକାତା ବାରିପଦା ବସ୍ ଷ୍ଟାଣ୍ଡ। ଆଉ ଏଇନା ଆମେ କୋଲକାତା ବାହାରୁଛୁ, because ଆମେ ଯାଇକି ପହଞ୍ଚିବୁ ବୋଧେ ସେ ସନ୍ଧ୍ୟା ବେଳକୁ। ଏଇନା 1:40ରେ ଗାଡ଼ି ଅଛି। ସୁନୀଲ ଆଉ ବାବୁ ସେପଟେ ଅଛନ୍ତି, ଟିକେଟ୍ କରିଦେଇଛି। ହାଲାକି ଏଇଟା ଛୋଟ ହୋଟେଲ ଅଛି, ମାନେ କୋଲକାତାରେ ଏମିତିକା ହୋଟେଲ ହିଁ ବହୁତ ସାରା ରାସ୍ତା କଡ଼ରେ ଆପଣଙ୍କୁ ମିଳିବ, ବଟ୍ ଆଫ୍ରିକା ଠାରୁ ମୁଁ ମୋ ପାଇଁ ଏଇ ଖାଇବା ବହୁତ ହି ବେଟର୍।
ଆଉ କମ୍ ପ୍ରାଇସ୍ରେ 40 ଟଙ୍କା 50 ଟଙ୍କାରେ ଆଫ୍ରିକା ଆଉ ଯେତେ ବି ବାହାର କଣ୍ଟ୍ରି ଅଛି, ମୋ ପାଇଁ ଏଇ ଖାଇବା ଏଇଠି ମୋତେ ମାନେ ତାଠାରୁ ଫୋର୍ ବେଟର୍। ମାନେ ମୋତେ ଏଇଭଳିଆ ଖାଇବା ବି ଧର ମୋତେ ବାହାରେ ମିଳିଯାଆନ୍ତା ନା, ମୁଁ ବଞ୍ଚିଯାଆନ୍ତି, ପୁରା ସବୁ ରହିଯାଆନ୍ତି ବହୁତ ଟାଇମ୍। ତ ଚାଲ ଏଇଟା ଖାଇଦେବା, ମାଛ ଆଉ କୋବି ଆଳୁ ତରକାରୀ କ'ଣ ଭଜା ଫଜା ଅଛି। ତାପରେ ଆମେ ବାହାରିବା କ'ଣ ସେଇଟା ବାରିପଦାକୁ। ତ ସୁନୀଲ ମାନଙ୍କୁ ୱେଟ୍ କରୁଛି, ଖାଇଦିଏ। ଆଉ ଇଏ ଭାଇ ଦୁଇ ଜଣ ବି ଆମର ଆସିଥିଲେ ସେପଟୁ, ତ ଭାଇମାନେ ଖାଉଛନ୍ତି ଆଉ ସୁନୀଲ ମାନେ ଆସିବେ ଏଇନା। ତ ଆସିଲେ ସେମାନେ ବି ଖାଇବେ କି ନାହିଁ କି ସିଆଡ଼ୁ ଖାଇକି ଆସୁଛନ୍ତି, ତାପରେ ବାହାରିବୁ। ଆଉ ଫାଇନାଲି ବାରିପଦାରେ ପହଞ୍ଚିଗଲି ମୋ ରୁମ୍ରେ। ଏଇଟା ହେଉଛି ମୋର ଯେଉଁ ପୁରୁଣା ବ୍ୟାଗ୍, ଏଇଟା ନୂଆ ବ୍ୟାଗ୍, ଏଇଟା ପୁରୁଣା ବ୍ୟାଗ୍। ଭାଇ, ଏତିକି ସାରା ସାମାନ ମୁଁ ଏକଲା ଟେକିକି ଆଣିଛି, ପୁରା ଇଏ କରିକି ପୁରା ଥକି ହେଇଛି। ଆସିକି ଦେଖିଲା ବେଳକୁ ମୋ ରୁମ୍ରେ ଭାଇ, ମୁଁ ଯେଉଁ ରୁମ୍ରେ ରୁହେ, ଦୀପକ ଭାଇ ବି ଆମେ ସାଙ୍ଗରେ ରହୁ, ତ ସେ ରୁମ୍ରେ ଯେ ରହୁଛି ତାର ଲାଇଟ୍ ନାହିଁ। ମୁଁ ଲାଷ୍ଟକୁ ରିଙ୍ଗ ଲାଇଟ୍ ଜଳେଇକି ମୁଁ ଅନ୍ଧାର ହେଇଯାଇଥିଲା। ତ ଏଇଟା ବେଡ଼୍ ଫେଡ଼୍ ସବୁ ସଫାସଫି କରିବି। ଆଉ ବ୍ୟାଗଟା ଟେକିକି ଆଣିଲା, ଥକି ଯାଇଛି। ତାପରେ ମୋ ଭଉଣୀମାନଙ୍କୁ ଏଇଟା ୱେଟ୍ କରିତେ ହେବ। ପଖାଳ ଅଛି, ମସ୍ତ ଖାଇବୁ ସମସ୍ତେ ସାଙ୍ଗ ହେଇକି ବହୁତ ଦିନ ପରେ। ତ ଚାଲ ୱେଟ୍ କରତେ ହେବ। ଆଉ ଗାଡ଼ି ଅଛି, ଭାବୁଛି କୁଆଡ଼େ ଗୋଟେ ଏଇନା ସାଙ୍ଗେ ସାଙ୍ଗେ ବୁଲତେ ପଳେଇ ଯାଆନ୍ତେ। ଦେଖୁଛି କ'ଣ କରୁଛି। ଆଉ